ଜିଲ୍ଲାର ଉପସଭାପତି ହିସାବରେ କାର୍ଯ୍ୟ କରୁଛି ମୁଁ ଅମର ଗୋଟି।
କଣ କହିବେ, ସରକାର ପ୍ରତିଶ୍ରୁତି ଦେଲେ ପୁଣି ପ୍ରତାରଣା କରୁଛନ୍ତି?
ସରକାରଙ୍କର ପ୍ରତିଶ୍ରୁତି ବିଷୟରେ ଜାଣିବା ପାଇଁ ରାଜ୍ୟବାସୀଙ୍କର ଆଉ କିଛି ବାକି ନାହିଁ ଆଜ୍ଞା, କାହିଁକିନା ଏ ସରକାର ମିଛୁଆ ସରକାର ବୋଲି ରାଜ୍ୟବାସୀ ଜାଣିଗଲେଣି। 23 ବର୍ଷ 24 ବର୍ଷ ଶାସନ ଭିତରେ ଯଦି ଅଲଗା କୌଣସି ଦଳ ଶାସନ କରିଥାନ୍ତା ଓଡ଼ିଶା ଭିତରେ, ଓଡ଼ିଶାର ନକ୍ସା ବଦଳି ଯାଇଥାନ୍ତା। ଓଡ଼ିଶାର ଯୁବକ ସମାଜ କେବେ ବାହାରକୁ ଦାଦନ ଖଟିବାକୁ ଯାଉନଥାନ୍ତେ କି ଓଡ଼ିଶାରେ ଥିବା ଡ୍ରାଇଭର ମାନେ ରାଜ୍ୟ ସରକାରଙ୍କ ପାଖକୁ ଆସିକି ବାରମ୍ବାର ବାରମ୍ବାର ନିଜର ସମ୍ମାନ ସୁରକ୍ଷା ଅଧିକାର ବିଷୟରେ ଚେତାଇ ନଥାନ୍ତେ କି ଜଣାଇ ନଥାନ୍ତେ। ରାଜ୍ୟ ସରକାର ସେଇଟାକୁ ନେଇକି ଜଣେ ତାମିଲ ସଚିବଙ୍କ ହାତକୁ ଟେକି ଦେଇନଥାନ୍ତେ କିମ୍ବା ତାଙ୍କ ତଳିଆ କର୍ମସ୍ଥ ଯେଉଁମାନେ ଅଧୀନସ୍ଥ କର୍ମଚାରୀ ଅଛନ୍ତି ତାଙ୍କ ହାତରେ ଦାୟିତ୍ୱ କେବେ ଦେଇନଥାନ୍ତେ। ଦିନକାତେ ସୁଭାଷ ସିଂ ଗେମ୍ ଖେଳି ଚାଲିଲେ, ଦିନକାତେ ଅମିତାଭ ଠାକୁର ଖେଳି ଚାଲିଲେ, ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ହାତକୁ ନେଇକି କହିଲେ ଯେ ଆଜି ବୁଝିବା କାଲି ବୁଝିବା, 16 ତାରିଖ 30 ତାରିଖ, କେବଳ ଗେମ୍ ଉପରେ ଗେମ୍ ଖେଳୁଛନ୍ତି, ତାରିଖ ଉପରେ ତାରିଖ ଦେଉଛନ୍ତି। ଇଏ ତାରିଖ ଆଜ୍ଞା ଡ୍ରାଇଭର ହିସାବ କରି ଶିଖିନାହାନ୍ତି, କ୍ୟାଲେଣ୍ଡର ଦେଖି ଶିଖିନାହାନ୍ତି। ତାଙ୍କ କଲମରେ ଆଉ କାଳି ନାହିଁ ଆପଣଙ୍କୁ ଆପ୍ଲିକେସନ ଲେଖି ଦେବା ପାଇଁ, ଆପଣଙ୍କ ଦୁଆରକୁ ଦୌଡ଼ିବା ପାଇଁ। ତା ପକେଟରେ ଆଉ ପଇସା ନାହିଁ ଆଜ୍ଞା। ଦବାର ଅଛି ହଁ କହିବେ, ଦବାର ନାହିଁ ନା କହିବେ। ଯୋଉ ରଣନୀତି ଡ୍ରାଇଭର ସମାଜ ଥରେ ଦେଖେଇଛି, ଓଡ଼ିଶା କଣ ଭାରତ କେବେ ଦେଖିନଥିବ। ଯୋଉ ପଦଯାତ୍ରା ଓଡ଼ିଶା ଦେଖିଛି, ରାଜଧାନୀ ବୋମା ହେଇଛି, ଯୋଉ ଦଣ୍ଡ ପ୍ରଣାମ ଯାତ୍ରାକୁ ସାରା ଓଡ଼ିଶା ମନେ ରଖିଛି, ଭାରତବାସୀ ବି ଦେଖିଛନ୍ତି, ସେଭଳିଆ ପଦକ୍ଷେପ କେବେ ବି କୌଣସି ସଂଗଠନ ନେଇନାହାନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଦିନରେ ଯୋଉ ପଦକ୍ଷେପ ନେବ, ଓଡ଼ିଶା ପାଇଁ ନୁହଁ, ସେଟା ଭାରତ ପାଇଁ ଇତିହାସ ସୃଷ୍ଟି କରିବ। ଜୟ ଜଗନ୍ନାଥ।